ପଥରଗଦାରୁ ବାହାରିଲା ୧୬ଟି ନାଗ ସାପ ଅଣ୍ଡା। ପୁରୀ ଜିଲ୍ଲା ସାତଶଙ୍ଖ ଅର୍ଜୁନସିଂହପୁର ଗାଁର ଏକ ପଥର ଗଦାରୁ ପ୍ରାୟ ୪ ଫୁଟ ଲମ୍ବର ଏକ ନାଗ ସାପ ଏବଂ ୧୬ଟି ଅଣ୍ଡାକୁ ଉଦ୍ଧାର କରାଯାଇଛି। ଗତକାଲି କିଛି ଶ୍ରମିକ ପଥର ହଟାଇବା ସମୟରେ ଏକ ସାପ ଦେଖି ଭୟଭୀତ ହୋଇପଡ଼ିଥିଲେ। ପରେ ଖୋଳତାଡ଼ କରିବା ପରେ ଧଳା ରଙ୍ଗର ଅଣ୍ଡା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସୂଚନା ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପଥର ଗଦାରୁ ସାବଧାନତାର ସହିତ ପଥରକୁ ହଟାଇଥିବା ବେଳେ ଅଣ୍ଡା ସହ ପୂର୍ବରୁ ଫୁଟିଥିବା ଅଣ୍ଡାର ଖୋଳପା ମଧ୍ୟ ମିଳିଥିଲା। ଉଦ୍ଧାର ହୋଇଥିବା ନାଗ ସାପଟିକୁ ସୁରକ୍ଷିତ ଭାବେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଉଦ୍ଧାର ଅଣ୍ଡାକୁ ସଂରକ୍ଷଣ କରାଯାଇଛି। କୃତ୍ରିମ ପ୍ରକ୍ରିୟାରେ ଏହି ଅଣ୍ଡାଗୁଡ଼ିକରୁ ଛୁଆ ଫୁଟାଇବା ପାଇଁ ବ୍ୟବସ୍ଥା କରାଯିବ।
ଆମର ସେ ବାରିଆଡ଼େ ପଥର ଥିଲା, ପଥର ଆଡ଼ିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ସାପଟେ ଦେଖିଲୁ। ଆଉ ସାପଟା ବାଡ଼େଇ ଦେଇଥାନ୍ତୁ, ଅଣ୍ଡା ଥିବାରୁ ମୁଁ ହେଲ୍ପ ଲାଇନ୍ କି ଫୋନ୍ କରିକି ତାଙ୍କୁ ଡକେଇଲି। ଯେ ସେ ଅଣ୍ଡା ସାପ ସୁରକ୍ଷିତରେ ଧରିକିରି ନେଲେ।
ପଥର ଗଦା ଥିଲା, ପାଖାପାଖି 10 ବର୍ଷ ତଳୁ ସେମାନେ କିଛି ଗଦାକେ ରଖିଥିଲେ, କାମ ଯାହା ବଳି ପଡ଼ିଥିଲା କିଛି ପଥର। ଆଜି ଘର କାମ ଅନ୍ୟ କାମରେ ଲଗେଇବା ପାଇଁ ପଥର ଖୋଲିଲା ବେଳକୁ, ଗଦା ଭାଙ୍ଗିଲା ବେଳକୁ କିଛି ଅଣ୍ଡା ତା ଦେହରେ ଦେଖାଗଲା। ତ ଲୁଚିବା ପାଇଁ ସୁରକ୍ଷିତ ଜାଗା ଥାଏ, ସାପମାନେ ସେଠି ସବୁ ଅଣ୍ଡା ଦେଇଥାନ୍ତି। ତେବେ ଏଇଆ ଆମକୁ ମେସେଜ ଦେଉଛି ଯେ ଆମେ ଆମ ବାଡ଼ିରେ ମଧ୍ୟ, ଖାଲି ନରହରି ବାବୁଙ୍କ ବାଡ଼ିରେ ଯେ ସାପ ଅଣ୍ଡା ଦେଇଛି ସେମିତି ନୁହେଁ, ଆମ କାହା ବାଡ଼ିରେ ବି ଅଣ୍ଡା ଦେଇପାରେ। ଆମେ ଏଇ ସମୟରେ ଟିକେ ବାଡ଼ି ବଗିଚା ଭଲ ଭାବରେ ସଫା କରିଦେବା। ଏବେ ଅଣ୍ଡା ଫୁଟିବା ସମୟ ମଧ୍ୟ ଆସିଗଲାଣି, ତ ଦୟାକରି ନଷ୍ଟ କରନ୍ତୁ ନାହିଁ। ସ୍ନେକ୍ ହେଲ୍ପଲାଇନ୍ ଖବର ଦେଲେ ଆମେ ତାର ବିହିତ ପଦକ୍ଷେପ ନେଇପାରିବୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre-owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.